ଶହ ଶହ କୋଟି ଟଙ୍କା ବାଟମାରଣା ଏଇ ଲକ୍ଷ୍ମୀ ବସ୍ ଯୋଜନା ନାଁରେ ହେଇଛି। ଯାତ୍ରୀ କେହି ନଥିଲେ, କେବଳ ବିଜେଡି ଲୋକଙ୍କୁ ବୋହାବା ପାଇଁ କି କେବଳ ଏତେ ଟଙ୍କା ଖର୍ଚ୍ଚ କରାଗଲା। ଗତ କିଛି ଦିନ ଧରିକି ବିଜୁ ଜନତା ଦଳ ନେତା ନେତ୍ରୀମାନଙ୍କ ଭିତରେ ଯେଉଁ ପ୍ରକାରର ପ୍ରତିକ୍ରିୟା, ପ୍ରଳାପ ଆମେ ଶୁଣୁଛୁ, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ ଆଉ ଲଜ୍ଜାଜନକ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର କ୍ଷତି ପାଇଁ କିଏ ଦାୟୀ? କୋଉ ସରକାର ସମୟରେ ଓଏସ୍ଆରଟିସି ବ୍ୟାପକ କ୍ଷତିକୁ ପଳେଇଗଲା? ଇଏ ପ୍ରଶ୍ନ ରାଜ୍ୟବାସୀ ଆଜି ପଚାରୁଛନ୍ତି। ବିଜୁ ଜନତା ଦଳ ଏ ପ୍ରଶ୍ନ ପଚାରୁଛନ୍ତି, କୋଉ ସରକାର ସମୟରେ ଓଏସ୍ଆରଟିସିର ଜମିକୁ, ମୂଲ୍ୟବାନ ଜମିକୁ ବିଭିନ୍ନ ସରକାରୀ ବସଷ୍ଟାଣ୍ଡର ଉନ୍ନତିକରଣ କରିବା ଜାଗାରେ ବିଭିନ୍ନ ଘରୋଇ କମ୍ପାନୀକୁ ଶାଗ ମାଛ ଦରରେ ବିକ୍ରି କରିବାକୁ କିଏ ଚିନ୍ତା କଲା, ବିକ୍ରି କଲା? କେନ୍ଦ୍ର ସରକାରଙ୍କ ଅର୍ଥରେ ବିଭିନ୍ନ ସମୟରେ ଆସିଥିବା ବସ୍କୁ ନିଜ ନାଁରେ କରିକି ଚଳେଇବା ଏ ଯୋଜନା କାହାର ଥିଲା? ଏ କଥା ସେମାନେ ଉତ୍ତର ରଖିବା ଦରକାର। ରାଜନୈତିକ ଉଦ୍ଦେଶ୍ୟ ରଖିକି ଗୋଟେ ଯୋଜନା ଆରମ୍ଭ କଲେ, ନାଁ ଦେଲେ ଲକ୍ଷ୍ମୀ ଲକ୍ଷ୍ମୀ, ଏବଂ ଯୋଉ ବସରେ ଲୋକ କମ, ଯାତ୍ରୀ କମ, ବରଂ ତାକୁ ବ୍ୟବହାର କରାଗଲା ବିଜୁ ଜନତା ଦଳର ରାଜନୈତିକ ସଭାରେ ଏବଂ ପାଣ୍ଡିଆନଙ୍କ ସଭାରେ ଲୋକ ବୋହିବା ପାଇଁ, ବିଜେଡି କର୍ମୀଙ୍କୁ ବୋହିବା ପାଇଁ ସେ ବସକୁ ବ୍ୟବହାର କରାଗଲା। ଏ କଥା ଓଡ଼ିଶାବାସୀ ଦେଖିଲେ ଏବଂ ତାର ପ୍ରତିଫଳନ ଆପଣମାନେ ନିର୍ବାଚନରେ ଦେଖିଲେ। ସେଥିପାଇଁ କି କୌଣସି ପ୍ରକାରର କେତେ କଣ ବଜେଟ ହେଇଥିଲା ସ୍ୱତନ୍ତ୍ର ଜଣା ନାହିଁ। ବିଶେଷ କରିକି ଦୁଃଖ ଲାଗେ ଜାଣିକି ଯେ ଯୋଉ ବସ୍ ଗୁଡାକରେ ଆମେ କହୁଥିଲୁ ଶଙ୍ଖ ଚିହ୍ନ, ବିଭିନ୍ନ ପ୍ରକାରର ତାକୁ ବିଜେଡି କଲର କରିବା, ପରେ ଜଣା ପଡ଼ିଲା ଯେ ସେଗୁଡାକ ସବୁ ଷ୍ଟିକର ଲଗେଇଥିଲେ। ଷ୍ଟିକର ଲଗେଇବାର ଅର୍ଥ ହଉଛି ଯେ ଲକ୍ଷ୍ମୀ ବସକୁ ଆଗକୁ ନେବାର କୌଣସି ଯୋଜନା ନଥିଲା। ଅର୍ଥାତ୍ ଯଦି ବିଜେଡି ସରକାର ଆସିଥାନ୍ତା, ତାହେଲେ ଲକ୍ଷ୍ମୀ ବସକୁ ଅନ୍ୟ ଯୋଜନା ଭଳିଆ, ଯେମିତି ବିଜୁ ଯୁବ ବାହିନୀ ଯୋଜନାକୁ ବନ୍ଦ କରିଦିଆଗଲା, ଯେମିତି ଅନେକ ଯୋଜନାକୁ ବନ୍ଦ କରିଦିଆଯାଇଛି, ସେମିତି ଇଏ ଯୋଜନାକୁ ମଧ୍ୟ ବନ୍ଦ କରିଦିଆଯାଇଥାନ୍ତା। ସେଇଥିପାଇଁ ଷ୍ଟିକର ଲଗା ହେଇଥିଲା, ଯୋଉ ଷ୍ଟିକରକୁ ଛଡା ହେବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନିଜକୁ ନିଜେ ଏ ପ୍ରଶ୍ନ ସେମାନେ ପଚାରିବା ଦରକାର ଯେ ଯେତେବେଳେ ବିଜୁ ଗାଁ ଗାଡି ବନ୍ଦ ହେଇଗଲା, ସେତେବେଳେ ବିଜେଡି ନେତା ନେତ୍ରୀମାନେ ତ ପ୍ରଶ୍ନ କରିନଥିଲେ, ବିଜୁ ଗାଁ ଗାଡିର ସଫଳତା କଣ ଥିଲା? ଏବଂ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପାଟି ବନ୍ଦ କରିଥିଲେ, କେହି ବି ପାଟି ଖୋଲିନଥିଲେ। ମୁଁ କେବଳ ଆପଣଙ୍କୁ ଏ କଥା କହିବାକୁ ଚାହିଁବି ଯେ ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ବାଟମାରଣା ଏଇ ଲକ୍ଷ୍ମୀ ବସ୍ ଯୋଜନା ନାଁରେ ହେଇଛି। ଯାତ୍ରୀ କେହି ନଥିଲେ, କେବଳ ବିଜେଡି ଲୋକଙ୍କୁ ବୋହାବା ପାଇଁ କି କେବଳ ଏତେ ଟଙ୍କା ଖର୍ଚ୍ଚ କରାଗଲା।